ଡିସିସନ ନେବା କଥା କ୍ୱିକଲି ନେବା କଥା। ଆଉ ମୋର ପର୍ସନାଲ ମତ ଉଦିତ ହଉଛି ବର୍ତ୍ତମାନ ଯେ ଏତେ ହେଇଗଲାଣି, ଦିଟା ଦଳ ଭିତରେ ଏତେ ବିଟରନେସ୍ ଆସିଗଲାଣି, ପର୍ଟିକୁଲାରଲି ରାଙ୍କ ଆଣ୍ଡ ଫାଇଲ ଆଉ ଲିଡରସିପ ଭିତରେ ଯୋଉ ଲିଡର୍ସ ଅଛନ୍ତି, ତଳ ଲେଭେଲର ଲିଡର୍ସ ଅଛନ୍ତି। ବର୍ତ୍ତମାନ ଦିଟା ଯାକ ପାର୍ଟି ଏକଲା ଯିବା କଥା, ଏକଲା ଯାଇକି ଲଢେଇ କରିବା କଥା। ଯାହାର ତାକତ ଥିବ, ଯାହାର ଦମ ଥିବ, ସେମାନେ ଜିତିବେ, ଯାହାକୁ ଲୋକ ପସନ୍ଦ କରିବେ ଜିତିବେ। କାହିଁକିନା ଇଏ ଯୋଉ ଆପଣ ୟା ଭିତରେ ଯଦି ମେଣ୍ଟ ହୁଏ, ଅଫକୋର୍ସ ବହୁତ ଟାଇମ ଅଛି ମେକଅପ୍ କରିବା ପାଇଁ, କିନ୍ତୁ ଆପଣ ବିଟରନେସ୍ ଆହୁରି ବଢି ଚାଲିବ ଯଦି ଆପଣ କ୍ୱିକ୍। ମୁଁ ସେଇଥିପାଇଁ ଇନସିଷ୍ଟ କରୁଛି ଯେ ଯାହା ଡିସିସନ ନବା କଥା ସେଟା ଶୀଘ୍ର ନବା କଥା।
କିନ୍ତୁ କୋଉଠି ନା କୋଉଠି କାହାର ନା କାହାର ହେଉ ଆବଶ୍ୟକତା କିମ୍ବା ବାଧ୍ୟତାମୂଳକ ହେଉ, ଯୋଉଥିପାଇଁ ବାଧ୍ୟବାଧକତା ହଉ, ଯୋଉଥିପାଇଁ କି ଏ ମେଣ୍ଟ ଚର୍ଚ୍ଚା ଆସିଲା। କିନ୍ତୁ ଆପଣ କହୁଛନ୍ତି କି ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିବା କଥା।
ନାଇଁ, ମୁଁ କହୁଛି, ଦେଖନ୍ତୁ, ମୁଁ ତ ମୂଳରୁ କହୁଛି ଯେ ଯଦି ମେଣ୍ଟ ହେଇ ହୁଏ ତାହେଲେ ବେନିଫିଟ ମିଳିବ, ମାନେ ମ୍ୟାକ୍ସିମମ୍ ବେନିଫିଟ ମିଳିବ, ଆଉ ଯୋଉ ଆଡଭାଣ୍ଟେଜ, ମ୍ୟାକ୍ସିମମ୍ ଆଡଭାଣ୍ଟେଜ ଅଛି ଆଉ ଡିସଆଡଭାଣ୍ଟେଜ ଯୋଉ ଅଛି ସେଟା କମ। କିନ୍ତୁ ଆପଣ ଯଦି ଡିଲେ କରି ଚାଲିବେ ୟାକୁ, ତାହେଲେ ଯୋଉ ବିଟରନେସ୍ ଅଛି ଦିଟା ପାର୍ଟିର ଯୋଉ ରାଙ୍କ ଆଣ୍ଡ ଫାଇଲଙ୍କ ଭିତରେ, ସେଟା ବଢି ବଢି ଚାଲିବ।
ସତ୍ୟଜିତ, ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି କି ଯୋଉ ପ୍ରାର୍ଥୀମାନେ, ଯୋଉ ଆଶାୟୀମାନେ ଆସୁଛନ୍ତି କି ଯେହେତୁ କମ ସମୟ ଅଛି ଏବଂ ତାଙ୍କୁ ମଧ୍ୟ କ୍ଲାରିଫାଇ କରାଯାଉନି ବା ତାଙ୍କୁ ବି କୁହାଯାଉନି କି ହଁ, ତମେ ଯାଇ ନିର୍ବାଚନ ମଣ୍ଡଳୀରେ ନିଜର କାମ କର ଏବଂ ତମକୁ ହିଁ ଟିକେଟ ମିଳିବ, ତମେ ହିଁ ଗୋଟେ ଯୋଗ୍ୟ ପ୍ରାର୍ଥୀ, ତମକୁ ଟିକେଟ ମିଳିବ। ଏଥିପାଇଁ ଯେହେତୁ ନିଶ୍ଚିତ କରାଯାଇ ପାରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, କିଛି ମାତ୍ରାରେ ଅସନ୍ତୋଷ, ଦ୍ୱନ୍ଦ୍ୱ ରହୁଛି କି ପ୍ରାର୍ଥୀମାନଙ୍କ ଭିତରେ ଯେଉଁମାନେ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଯଦି ଯୋଉ କଥା ଆପଣ ପଚାରିଲେ ଯେ ଅସନ୍ତୋଷ କଥା ତ କହିହେବନି, କିନ୍ତୁ ଆପଣ ଦେଖିବେ ଯେ ମେଣ୍ଟକୁ ନେଇକି ରାଜ୍ୟ ବିଜେପି ହିଁ କେବେ ଖୁସି ନାହିଁ ବା ରାଜି ନଥିବା ଏ ସ୍ପଷ୍ଟ ଭାବରେ ବୟାନ ପ୍ରଥମ ଦିନରୁ ଦେଖିଥିବେ। ଆଉ ଯୋଉ କଥା କହିଲେ, ଆଶାୟୀ ପ୍ରାର୍ଥୀଙ୍କ ଭିତରେ କେବଳ ଅସନ୍ତୋଷ ନୁହଁ, ଦଳର ଯୋଉ କର୍ମୀମାନେ ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ଯୋଉମାନେ ନିର୍ବାଚନର ଫ୍ରଣ୍ଟ ଲାଇନ ଯୋଉ ରେ ରହିବେ ଏବଂ ନିର୍ବାଚନ ଲଢ଼ିବେ, ପ୍ରକୃତରେ ସେମାନେ ହିଁ ନିର୍ବାଚନ ପ୍ରଚାର ପ୍ରସାର ଏବଂ ନିର୍ବାଚନର କାର୍ଯ୍ୟ କରିବେ ଯେଉଁମାନେ ଗ୍ରାଉଣ୍ଡରେ, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଅଛି। ଆମେ ଅନେକ ଯୋଉ ରହିଥିଲେ ଦଳର କର୍ମୀମାନେ ଯୋଉମାନେ ଆସୁଛନ୍ତି କାର୍ଯ୍ୟାଳୟକୁ, ଆମେ ତାଙ୍କ ସହ ବ୍ୟକ୍ତିଗତ ଭାବରେ କଥା ମଧ୍ୟ ହଉଥିଲୁ। ସେ ସମୟରେ ସେମାନଙ୍କର ମଧ୍ୟ ଯାହା ଆଲୋଚନା ସମୟରେ ଯେ ସେମାନେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରକୃତରେ ମେଣ୍ଟ ହବ ନା ନାହିଁ, ଯଦି ମେଣ୍ଟ ହବ ତାଙ୍କର ଯୋଉ ସିଟ୍ ରହୁଛି, ବିଧାନସଭା ଆସନ ରହୁଛି, ଲୋକସଭା ଆସନ ରହୁଛି, ସେ ବିଜେପି ସହିତ ରହିବ ନା ବିଜେଡିକୁ ଯିବ ଏବଂ ସେମାନେ କିଭଳି ଭାବରେ ବର୍ତ୍ତମାନ କାର୍ଯ୍ୟ କରିବେ। ଏବଂ ସେମାନେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, ଲୋକ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଯେ ମେଣ୍ଟରେ ନିର୍ବାଚନ ଲଢୁଛି ବିଜେପି ନା ଏକୁଟିଆ ଲଢୁଛି। ତେଣୁ ଇଏ କନଫ୍ୟୁଜନ ନିଶ୍ଚିତ ସମସ୍ତଙ୍କ ଭିତରେ ଅଛି। ଏବଂ ଯଦି ପ୍ରାର୍ଥୀ ସବୁ ଜାଗାରେ ଘୋଷଣା କରିଦିଆଯିବ, ବିଜେପି ପକ୍ଷରୁ ତୃତୀୟ ପର୍ଯ୍ୟାୟ ଯେତେବେଳେ ହେବ, ପ୍ରାର୍ଥୀ ଘୋଷଣା ହେବ, ସେ ସମୟରେ ଯଦି ସବୁ ଆସନରୁ ପ୍ରାର୍ଥୀ ଘୋଷଣା କରାଯିବ, ଗୋଟେ କଥା କହିପାରିବା ଯେ ସବୁ ନେତା କର୍ମୀ ସମସ୍ତଙ୍କ ଭିତରେ କ୍ଲିୟର ହେଇଯିବ ଯେ କୌଣସି ମେଣ୍ଟ ନୁହେଁ, ବିଜେପି ଏକାକୀ ଲଢ଼ିବ। କିନ୍ତୁ ଯେତେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେବ ବା ମେଣ୍ଟ ନିଷ୍ପତ୍ତି ନ ହେବ, ଏଇ ଦୁଇଟି ନିଷ୍ପତ୍ତି ଯେତେ ପର୍ଯ୍ୟନ୍ତ ନ ହେବ, ନିଶ୍ଚିତ ଭାବରେ ସବୁ ପ୍ରାର୍ଥୀ ପାଖରୁ ଆରମ୍ଭ କରି ଭୋଟର ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ କନଫ୍ୟୁଜନ ରହିବ ଆଉ ଏ ଚର୍ଚ୍ଚା ରହିବ, ପ୍ରସଙ୍ଗ
କନଫ୍ୟୁଜନ ରହିବା ସ୍ୱାଭାବିକ, ଯୋଉ କଥା ଆପଣ କହୁଛନ୍ତି। ଏବଂ ବିଜେପି କାର୍ଯ୍ୟାଳୟକୁ ଆସୁଥିବା ଖାଲି ନେତା କର୍ମୀ ନୁହନ୍ତି, ଯେଉଁମାନେ ସାଧାରଣ ଯୋଉ କର୍ମୀମାନେ ରହିଛନ୍ତି, ତଳସ୍ତରର କର୍ମୀ, ସେମାନଙ୍କ ଭିତରେ ବି ଗୋଟେ କନଫ୍ୟୁଜନ ରହୁଛି। ଶ୍ରୀଯୁକ୍ତ ବେଉରିଆ, କାହିଁକି ଏ କନଫ୍ୟୁଜନ ଦୂର କରିବାରେ ସକ୍ଷମ ଏ ପର୍ଯ୍ୟନ୍ତ ବିଜେପି ନେତୃତ୍ୱ ହେଇପାରୁନାହାନ୍ତି? କାରଣ ନିର୍ବାଚନ ତାରିଖ ଘୋଷଣା ହେଇସାରିଲାଣି, ସବୁ ସମରସଜ୍ଜା ସରିଲାଣି, କିନ୍ତୁ ଏହି ସମୟରେ ଯଦି ଏବେ ବି ଦ୍ୱନ୍ଦ୍ୱ ଏମିତି ଅନେକ ଦିନ ବା ଅଧିକ ସମୟ ପର୍ଯ୍ୟନ୍ତ ଲାଗି ରହେ, ତାହେଲେ ଦଳକୁ କ୍ଷତି ପହଞ୍ଚିବ କି?
ଡେଫିନେଟଲି ଦଳକୁ କ୍ଷତି ପହଞ୍ଚିବ। ଆଉ ଆପଣ ପଚାରିଲେ ଯେ କାହିଁକି ଏ କନଫ୍ୟୁଜନ ହଉଛି, ଦେଖନ୍ତୁ, ତାର ସିମ୍ପଲ ଆନ୍ସର ହଉଛି ଯେ ବିଜେଡିରେ ବିଜେ ସରି ବିଜେପିର ଯୋଉ ଆମର ଏଠିକାର ଲିଡର ଅଛନ୍ତି, ଷ୍ଟେଟ ଲିଡର ଅଛନ୍ତି, ସେମାନେ ଠିକ ଭାବେ କନଭିନ୍ସ କରିପାରୁନାହାନ୍ତି ସେଣ୍ଟ୍ରାଲ ଲିଡରକୁ ଯେ ଆମେ ପ୍ରକୃତରେ ଏକାକୀ ଲଢିଲେ ଜିତିବା, ମ୍ୟାକ୍ସିମମ୍ ସିଟରେ ଜିତିବା ଆଉ ଏଠି ଶାସନ କରିବା। ସେ କନଫିଡେନ୍ସଟା ବୋଧ ହୁଏ ସେଣ୍ଟ୍ରାଲ ପାର୍ଟି ଲିଡର ମାନଙ୍କର ଏ ପର୍ଯ୍ୟନ୍ତ ଷ୍ଟେଟ ପାର୍ଟି ଲିଡର ମାନଙ୍କ ଉପରେ ଆସିନାହିଁ, ସେଇଥିପାଇଁ ଏ ଡିଲେ ହେଉଛି। କିନ୍ତୁ ଆପଣ ଯାହା କହିଲେ ଠିକ କଥା ଉଦିତ, ଯେତେ ଡେରି ହବ ସେତେ ପାର୍ଟିର କ୍ଷତି ଘଟିବ, ଦିଟା ଯାକ ପାର୍ଟିର କ୍ଷତି ଘଟିବ। ତେଣୁ ଆଜ ଅର୍ଲି ଆଜ ପସିବଲ ଏ ଡିସିସନଟାକୁ ନେଇଯିବା କଥା। ଯାହା ସତ୍ୟଜିତ କହୁଥିଲେ, ଯଦି ଏଣ୍ଟାୟାର ସବୁ ଯାକ 147 ଆସେମ୍ବଲି ସିଟ୍ ଆଉ 21ଟା ଯାକ ଲୋକସଭା ସିଟ୍ ପାଇଁ କ୍ୟାଣ୍ଡିଡେଟ୍ ଆନାଉନ୍ସ ହେଇଯାଏ, ତାହେଲେ ଜଣା ପଡିବ ଯେ ନାଇଁ, ଆଉ ମେଣ୍ଟ ହବନି, ଯିଏ ଯାହା ବାଟରେ ଯିବେ। ସେଇଟା ବି ତୁରନ୍ତ କରିଦବା ଉଚିତ।
କିନ୍ତୁ ଯଦି ଲଗାତାର ଭାବରେ କନଫ୍ୟୁଜନ ଅଧିକ ସମୟ ଧରି ଜାରି ରହେ, ତାହେଲେ ତୃତୀୟ ପକ୍ଷ ମଧ୍ୟ ଇଏ ବେନିଫିଟ୍ ଅଫ୍ ଡାଉଟ୍ର ସପକ୍ଷରେ ପଳେଇବ, ତା ସପକ୍ଷରେ ଜନମତ ପଳେଇ ଯାଇପାରେ, ଇଏ ବି ସମ୍ଭାବନା ଗୋଟେ ପ୍ରକାର ବର୍ତ୍ତମାନ ସୃଷ୍ଟି ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ, ଆମ ସହିତ ଯୋଡ଼ି ଆଲୋଚନା କରିଥିବାରୁ। ବହୁତ ଧନ୍ୟବାଦ ସତ୍ୟଜିତ, ଆମ ସହିତ ଯୋଡ଼ି ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।